ତ ସକାଳର ସବୁ କାମ ସରିଗଲାଣି। ମୁଁ ଯାଉଛି ଏବେ ଆଳୁ ପରଟା କରିବି। ମୁଁ କାହିଁକିନା ମୋ ପୁଅ ଝିଅଙ୍କର ବହୁତ ପସନ୍ଦ ଆଳୁ ପରଟା ଖାଇବା ପାଇଁ। ସେ ସକାଳୁ କହିଲେ ଯେ ମୋର ଆମେ ଆଳୁ ପରଟା ଖାଇବୁ। ତେଣୁକରି ମୁଁ ଯାଉଛି ତାଙ୍କ ପାଇଁ ଆଳୁ ପରଟା ବନେଇବି। ପ୍ରଥମେ ମୁଁ ତେଲ ଚାମଚ ପକାଇଦେଲି। ତାପରେ ଜିରା ଟିକେ ଫୁଟେଇ, ତେଲ ଗରମ ହେଲା ପରେ ଟିକେ ଜିରା ଫୁଟେଇଦେବି। ଆଳୁ ତ ମୁଁ ସିଝେଇକି ରଖିଦେଇଥିଲି ଆଗରୁ। ତେଲ ଏଠି ଆମର ଗରମ ହେଇଗଲାଣି, ସେଥିରେ ଟିକେ ଜିରା ଦେଇଦେବି। ତେଲ ତାତେ, ଏଠି ଚୁଲିଟା ଟିକେ ଜଳୁନି ଭଲ। ଟିକେ ମୁଁ ଜିରା ପକାଇଦେବି। ଜିରା ଟିକେ ଜଷ୍ଟ ଅଳ୍ପ ଟିକେ ଜିରା ପକାଇଦେବି। ଜିରା ଟିକେ ଫୁଟିଗଲା ପରେ ସେଥିରେ ମସଲା ସବୁ ଦେଇଦେବି। ମସଲା ପିଆଜ, ରସୁଣ, ଅଦା ତାକୁ ସବୁ ବାଟିକି ରଖିଛି, ତାକୁ ଦେଇଦେବି। ଜିରା ଏଠି ଫୁଟିଗଲାଣି। ସରି, ଏଠି ପିଆଜ ଟିକେ ଦେଇଦେଲି। ପିଆଜ ଜାରି ହେଇଗଲା ପରେ ତାପରେ ମୁଁ ମସଲା ଏଠି ଦେବି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି ଆଳୁରୁ ଚୋପା ସବୁ ଛଡ଼େଇ ଦେଉଛି। ଏପଟରେ ତ ପିଆଜ ଜାରି ହେଉଛି, ତା ଭିତରେ ମୁଁ ଏଠୁ ଆଳୁକୁ ଚୋପା ଛଡ଼େଇ ଦେଇକି ତାକୁ ଟିକେ ଚକଟି ଦେବି। ପିଆଜକୁ ଟିକେ ବାରମ୍ବାର ନ ଗୋଳେଇଲେ ପିଆଜ ଲାଗିଯିବ, ସେଥିପାଇଁ ମୁଁ ତାକୁ ବାରମ୍ବାର ଗୋଳଉଛି। ତା ଭିତରେ ମୁଁ ଏଠି ଆଳୁକୁ ଚକଟିକି ରେଡ଼ି କରିଦେବି। ଦେଖ, ପିଆଜ ନାଲି ହେଇଗଲାଣି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବି। ତାକୁ ଟିକେ ଭଲକି ଭାଜିଦେଲା ପରେ ସେଥିରେ ମୁଁ ଟମାଟର ଦେଇଦେବି। ଟମାଟରକୁ ଏମିତି ଭାଜିଦେବି। ଟମାଟର ଟିକେ ପକାଇଲେ ଭଲ ଲାଗେ। ଟମାଟର ଭାଜି ହେଲା ପରେ ମୁଁ ଟିକେ ଟିକେ ପାଣି ଦେଇଦେବି, ନହେଲେ ମସଲା ଗୁଡ଼ା ଲାଗିଯିବ। ବହୁତ ଜୋର କାଶ ହେଉଛି। ଟମାଟର ଟିକେ ସିଝିଗଲା ପରେ, ଭାଜି ହେଇଗଲା ପରେ ତା ସେଥିରେ ଲଙ୍କାଗୁଣ୍ଡ, ମୁଁ ଏଠି କଲର୍ ବାଲା ଲଙ୍କାଗୁଣ୍ଡ ନେଇଛି, କାରଣ ପିଲାମାନେ ଖାଇବେ, ରାଗ ହେଲେ ଖାଇବେନି। ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଟିକେ ନେଇଗଲି। ତାପରେ ଏଠି ଟିକେ ନାରୁ ହଳଦୀ ଗୁଣ୍ଡ ପକାଇଦେବି। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବି। ସେ ମସଲା ଟିକେ କଷି ହେଇଗଲା ପରେ ମୁଁ ଟିକେ ଲୁଣ ଦେଇଦେବି। ବର୍ତ୍ତମାନ ମସଲା ଆମର କଷି ହେଉଛି। ଥଣ୍ଡା ଯେଉଁ ଧରିଛି, ସେଥିପାଇଁ ମୋତେ ବହୁତ ଜୋର କାଶ ହେଉଛି। ମୁଁ ଭଏସ୍ ବି ରେକର୍ଡ଼ କରିପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ମସଲା ଏବେ ମୋର ଜାରି ହେଉଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଏଠି ମୁଁ ଟିକେ ପାଣି ଦେଇ ଦେଇକି ତାକୁ ଗୋଳେଇ ଦେଲି, କାରଣ ମସଲା ଟିକେ ମଝିରେ ମଝିରେ ପାଣି ନଦେଲେ ସେ ଟିକେ ଲାଗିଯିବ। ଦେଖ, କେତେ ସୁନ୍ଦର କଲର୍ ଆସୁଛି ମସଲାରୁ। ତାକୁ ବାରମ୍ବାର ଏମିତି ଗୋଳେଇ ଦେବି ମସଲା। ଏଠି ଲୁଣ ଦେଇଦେବି, ଗୋଟେ ଚାମଚ ଲୁଣ। ତାକୁ ଲୁଣ ଦେଇକି ଏମିତି ଆଉ ଥରେ ଗୋଳେଇ ଦେବି।
ତାକୁ ଆଳୁ ତ ଏଠି କରି ମସଲା ଦେଇଦେବି। କରି ମସଲା ପକାଇଲେ ପିଲାମାନଙ୍କୁ ବହୁତ ପସନ୍ଦ। କରି ମସଲା, ଗରମ ମସଲା ଦେଇଦେବି, କଷିଦେବି। ଏଠି କଷି ସାରିଲା ପରେ ଏଠି ବର୍ତ୍ତମାନ କଷି ହେଇଗଲାଣି। ମୁଁ ଏଠି ଆଳୁକୁ ଚକଡ଼ି ଦେଉଛି। ଏଠି ଆଳୁକୁ ଚକଡ଼ି ଦେଇକି ପକାଇଦେବି। ବହୁତ ଜୋରେ କାଶ ହେଉଛି ମୋତେ। ଏଠି ଆଳୁ ମୁଁ ଚକଡ଼ିକି ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବି, ମସଲା ଗୁଡ଼ା ଯେମିତି ମିକ୍ସ ହେଇଯିବ। ଚୁଲିଟା ଟିକେ ଧୂଆଁ ହେଉଛି, ଜଳୁନି, ଟିକେ ଓଦା ଅଛି, ସେଥିପାଇଁ ବାରମ୍ବାର ଜାଳ ଦେବାକୁ ପଡ଼ୁଛି। ଟିକେ ଶୁଖିଲା ଜାଳ ହେଲେ ଟିକେ ଜୋରସେ ଜଳିବ। ମୁଁ ଏଠି ନଡ଼ିଆ ପତ୍ର କିଛି ଦେଇଦେଉଛି, ସେ ସେଇଥିପାଇଁ ଜଳୁନି ବୋଲି। ତାପରେ ମୁଁ ଏଠି ଆଳୁକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୋ ଆଳୁ ଗୋଳେଇ ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଠି ଭଲ ଭାବରେ ଆଳୁ ମିଶିଗଲା ପରେ ତାପରେ ମୁଁ ତାକୁ ବାହାର କରିଦେବି। ଦେଖ, ମୋ ଆଳୁ କେତେ ସୁନ୍ଦର ଦେଖାଗଲା। ତାକୁ ଏମିତି ଖଡ଼ିକାରେ ଦାବି ଦାବିକି ମୁଁ ତାକୁ ଇଏ କରୁଛି। ମୁଁ ତାକୁ ଆଳୁକୁ ବାହାର କରିଦେଲି। ଏଠି ରୁଟି ମୁଁ ଆଗରୁ ଅଟା ଦଳିକି ରଖିଥିଲି। ଏଠି ବେଲି ସାରିଲା ପରେ ମୁଁ ଏଠି ଆଳୁକୁ ଏମିତି ଦେଇଦେଉଛି। ଦେଇଦେଇକି ତାକୁ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ଏବେ ଆମେ ତାୱାରେ ପକାଇଦେବା। ଏମିତି ବାରମ୍ବାର ଜାଳ ଦେବାକୁ ପଡ଼ୁଛି, କାରଣ ଚୁଲିଟା ଜଳୁନି, ସେଥିପାଇଁ ମୁଁ ଶୁଖିଲା ଜାଳ ଆଣିକି ଯୋଗାଡ଼ କରିକି ଦେଉଛି। ତାପରେ ମୁଁ ଏଠି ତାୱାରେ ଟିକେ ତେଲ ଦେଇଦେଲି। ତେଲ ଦେଇଦେଲି, ତାପରେ ଟିକେ ନଉଟେଇକି ତାକୁ ସେକିଦେଲି। ତାକୁ ଏମିତି ଟିକେ ଚାପି ଚାପିକି କଲେ ଟିକେ ତେଲଟା ଭଲ ରକମରେ ପିଇବ, ପରଟା ବି ଟିକେ ଭଲ ଭାବରେ ଟିକେ ସିଝି ସେକି ହେଇଯିବ।